ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 571 କରୋନା ଆକ୍ରାନ୍ତ ଚିହ୍ନଟ, 10,000 ଟପିଲା ସଂଖ୍ୟା। ରାଜ୍ୟରେ 21ଟି ଜିଲ୍ଲାରୁ ଆଉ 571 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 403 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 147 ଜଣ ଲୋକାଲ କଣ୍ଟାକ୍ଟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,097ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 6486 ଜଣ ସୁସ୍ଥ ହୋଇସାରିଥିବା ବେଳେ 3557 ଜଣ ଚିକିତ୍ସାଧୀନ ଅଛନ୍ତି। ସେଭଳି ମୃତକଙ୍କ ସଂଖ୍ୟା 42ରେ ପହଞ୍ଚିଛି। 571 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 273 ଜଣ ଅଛନ୍ତି। ସେହିପରି ଅନୁଗୁଳରୁ 4, ବାଲେଶ୍ୱରରୁ 28, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 5, କଟକରୁ 29, ଢେଙ୍କାନାଳରୁ ଜଣେ, ଗଜପତିରୁ 56, ଜଗତସିଂହପୁରରୁ 17, ଯାଜପୁରରୁ 16, ଝାରସୁଗୁଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 14, ନବରଙ୍ଗପୁରରୁ 7, ନୟାଗଡ଼ରୁ ଜଣେ, ପୁରୀରୁ ଜଣେ, ରାୟଗଡ଼ାରୁ 10, ସମ୍ବଲପୁରରୁ 6 ଓ ସୁନ୍ଦରଗଡ଼ରୁ 51 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ଗଲେ ପକ୍ସୋ କୋର୍ଟ ବିଚାରପତି, ସରକାରୀ ଓକିଲ। କୋର୍ଟ ଯାଇଥିବା ଦୁଇ କନେଷ୍ଟବଳ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପ ନେଇଛି। ଗତ 2 ତାରିଖରେ ବୀରମିତ୍ରପୁର ନାବାଳିକା ପୀଡ଼ିତାକୁ ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ପୀଡ଼ିତାଙ୍କୁ ଦୁଇ ଦୁଇ ମହିଳା କନେଷ୍ଟବଳ କୋର୍ଟରେ ହାଜର କରାଇଥିଲେ। ଏହାପରେ ଦୁଇ କନେଷ୍ଟବଳଙ୍କୁ ଥଣ୍ଡା ଓ କାଶ ହୋଇଥିଲା। ପରେ ସେମାନଙ୍କ ରକ୍ତ ଓ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ପକ୍ସୋ କୋର୍ଟ ବିଚାରପତି ଓ ସରକାରୀ ଓକିଲ ଓ ଅନ୍ୟ ଷ୍ଟାଫ୍ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ପୀଡ଼ିତା ନାବାଳିକାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟପକ୍ଷରେ କୋର୍ଟକୁ ସାନିଟାଇଜ୍ କରାଯାଇଛି। ସାଙ୍ଗ ହୋଇ ଚାଲିଗଲେ ଦୁଇ ଭଉଣୀ, କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ପୁଷ୍ପନଗର ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଗାଁର ସୁଧାଂଶୁ ପାତ୍ରଙ୍କ ଦୁଇ ଝିଅ ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭବ କରିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ସ୍ନେହଲତା ପାତ୍ର 10 ଓ ସୁଜ୍ଞାନୀ ପାତ୍ର 6। ଆଜି ସକାଳେ ଦୁଇ ଭଉଣୀ ଛାତି ଓ ଗଳାରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କ ମା ଉଭୟଙ୍କୁ ଘରେ ପ୍ରାଥମିକ ଚିକିତ୍ସା କରିଥିଲେ। କିନ୍ତୁ ସେମାନଙ୍କ ଯନ୍ତ୍ରଣା ନ କମିବାରୁ ଗୁଣି ଗାରେଡ଼ି ସନ୍ଦେହରେ ଝଡ଼ା ଫୁଙ୍କା କରିଥିଲେ। ଯନ୍ତ୍ରଣା ନ କମିବାରୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେମାନଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗୋଟିଏ ପରିବାରର ଦୁଇ ଭଉଣୀଙ୍କ ଏଭଳି ଅକାଳ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୁଲିସ ପରେ ଡାକ୍ତର ପାଳି, ବନ୍ଧା ହେଲେ ଡାକ୍ତର ବାବୁ। ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳିକା ଗର୍ଭପାତ ଘଟଣାରେ ବେଆଇନ ଗର୍ଭପାତ କରାଇଥିବା ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ବୀରମିତ୍ରପୁର ଥାନାରେ ଦୀର୍ଘ ସମୟ ଧରି ଜେରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତେଣୁ କିଛି କହିବା ଠିକ୍ ହେବ ନାହିଁ। ଆଇନ ଅନୁଯାୟୀ ଡାକ୍ତରଙ୍କ ବିରୋଧରେ ପଦକ୍ଷେପ ନିଆଯିବ। ଅଭିଯୋଗ ଅନୁଯାୟୀ ବୀରମିତ୍ରପୁର ବସଷ୍ଟାଣ୍ଡରୁ ଗତ ମାର୍ଚ୍ଚ 25 ତାରିଖରେ ଜଣେ 13 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଥିଲା। ତେବେ ସମ୍ପୃକ୍ତ ନାବାଳିକାକୁ ଥାନାରେ ଦୁଷ୍କର୍ମ କରାଯାଇ ତାଙ୍କ ଆଈ ଘରେ ଛାଡ଼ି ଦିଆଯାଇଥିଲା। ତେବେ ସମ୍ପୃକ୍ତ ନାବାଳିକାକୁ ଥାନାରେ ଦୁଷ୍କର୍ମ କରାଯାଇ ତାଙ୍କ ଆଈ ଘରେ ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ପୁଣି ଥରେ ତାଙ୍କୁ ଡାକି ଆଣି ପୁଣି ଦୁଷ୍କର୍ମ କରାଯାଇଥିଲା। ନାବାଳିକା ଜଣକ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମା ଆଉ ଗୋଟିଏ ବିବାହ କରି ଉଭୟ ଦିଲ୍ଲୀରେ ରହୁଥିଲେ। ପରେ ସମ୍ପୃକ୍ତ ନାବାଳିକାଙ୍କୁ ତାଙ୍କ ମା ଦିଲ୍ଲୀ ନେଇଯାଇଥିଲେ। ସେଠାରେ ପୁଣି ତାଙ୍କ ସାବତ ବାପା ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କ ମା ନାବାଳିକାକୁ ଆଣି ନିଜ ଗାଁରେ ଛାଡ଼ି ଦେଇଥିଲେ।
ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଲା, ଆଉ ଜଣଙ୍କୁ ଉଠାଇ ନେଲା ପ୍ରଶାସନ। ନୀତିନ ପ୍ରଧାନ ନାଁରେ ହଇରାଣ ହେଉଛନ୍ତି ନୀଳାଞ୍ଚଳ ପ୍ରଧାନ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନୀଳାଞ୍ଚଳ ହେଉଛନ୍ତି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲର ରାତ୍ରି ଜଗୁଆଳି। କିଛିଦିନ ତଳେ ମାଇ ଗଭ୍ଟ ପକ୍ଷରୁ ନୀତିନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ନୀଳାଚଳଙ୍କ ପାଖକୁ କୋଭିଡ ସମ୍ବନ୍ଧୀୟ ଏକ ମେସେଜ ଆସିଥିଲା। ପ୍ରଶାସନ ତାଙ୍କୁ ନାଁ ପଚାରିବା ପରେ ସେ ନୀଳାଞ୍ଚଳ ପ୍ରଧାନ ବୋଲି କହିଥିଲେ। ଏହା ସତ୍ତ୍ୱେ ତାଙ୍କୁ କୋଭିଡ ଗାଡ଼ିରେ ବ୍ରହ୍ମପୁର କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଜେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ମନରେଗା କାମ ବିବାଦରୁ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଦେଲେ କଟକ ଜିଲ୍ଲା ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତ ଖଜୁରୀପଦା ଗାଁ ଲୋକେ। କାମ ବନ୍ଦ କରିଦେବାରୁ ଜେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ମନରେଗା କାର୍ଯ୍ୟ ତଦାରଖ ପାଇଁ ଯାଇଥିବା ବେଳେ ଏହି ଦୁଇ ଅଧିକାରୀ କାମ ବନ୍ଦ କରିଦେଇଥିଲେ। ଏହାକୁ ବିରୋଧ କରିବା ସହ ଲୋକେ କାମ ଚାଲୁ ରଖିବା ଓ ବକେୟା ଅର୍ଥ ଦାବି କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଜେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଗାଁର ଗୋଟିଏ ଘର ଭିତରେ ଅଟକ ରଖିଥିବା ସୂଚନା ମିଳିଛି। ପୁଣି ମାଓ ଏନକାଉଣ୍ଟର। କନ୍ଧମାଳ ଜିଲ୍ଲା ତୁମ୍ବିଡ଼ିବନ୍ଧ ସରଲେ ଜଙ୍ଗଲରୁ ପୁଣି ମାଓ ଏନକାଉଣ୍ଟର। ଗତକାଲି ସାରେ ଲାଲ ବାହିନୀ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ପୁଣି ଜଣେ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଜଙ୍ଗଲରେ ସୁରକ୍ଷା ବାହିନୀର କମ୍ବିଂ ଅପରେସନ ବେଳେ ଏହି କାଉଣ୍ଟର ହୋଇଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ଦୁଇଟି ଅସ୍ତ୍ରଶସ୍ତ୍ର ସହ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କରୋନାରେ ପୁଣି ଚାଲିଗଲା ଚାରି ଜୀବନ। ରାଜ୍ୟରେ ପୁଣି ଚାରି ମୁଣ୍ଡ ନେଲା କରୋନା। ଏଥିମଧ୍ୟରୁ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ ପୁଣି ତିନି କରୋନା ରୋଗୀ। ଗଞ୍ଜାମର ତିନି ମୃତକ ପୁରୁଷ ଓ ସେମାନଙ୍କ ବୟସ 70, 60 ଓ 53 ବର୍ଷ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଆଉ ଜଣେ ମୃତକ କଟକ ଜିଲ୍ଲାର 48 ବର୍ଷୀୟ ପୁରୁଷ। ଏହାକୁ ମିଶାଇ କଟକ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଲା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଆଉ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ କାରଣ ଭିନ୍ନ ବୋଲି ଜଣାଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ କଟକ ଜିଲ୍ଲାର 80 ବର୍ଷୀୟ ପୁରୁଷ ଓ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲାର ଜଣେ 45 ବର୍ଷୀୟ ପୁରୁଷ। ଗଞ୍ଜାମରେ ବିଗୁଡ଼ିଛି କରୋନା ସ୍ଥିତି। କାଲିଠୁ ଡୋର ଟୁ ଡୋର ସ୍କ୍ରିନିଂ। ଗଞ୍ଜାମ ଜିଲ୍ଲାରେ ହେବ ଡୋର ଟୁ ଡୋର ସ୍କ୍ରିନିଂ। ଆସନ୍ତାକାଲିଠୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାର ସହରାଞ୍ଚଳରେ ଅକ୍ସିମିଟର ସ୍କ୍ରିନିଂ କରାଯିବ। ଏଥିପାଇଁ 200 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପାଇଁ ଆଣ୍ଟିଜେନ୍ କିଟ୍ ମଧ୍ୟ ବ୍ରହ୍ମପୁରରେ ପହଞ୍ଚି ସାରିଛି। ତେବେ ସହରାଞ୍ଚଳରେ କେଉଁ କେଉଁ ଜାଗାରେ କରାଯିବ, ସେ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ଜଣାଇବେ। ଡାକ୍ତର, ସିଡିଏମ୍ଙ୍କ ସହ କଥାବାର୍ତ୍ତା ଚଳାଇଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ ଥର ଗଞ୍ଜାମର ସବୁ ଗ୍ରାମାଞ୍ଚଳରେ ଯାଞ୍ଚ କରାଯିବ। ସ୍କ୍ରିନିଂ ଅଞ୍ଚଳରେ 3ରୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯିବ। ସେପଟେ କରୋନା ଗାଇଡଲାଇନ୍ ନ ମାନିଲେ ଦୋକାନୀଙ୍କୁ 5000 ଟଙ୍କା ଜରିମାନା ସହ 15 ଦିନ ପାଇଁ ଦୋକାନୀକୁ ସିଲ୍ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ ଏଫଆଇଆର୍ ରୁଜୁ ସହିତ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ଏଲ୍ଏସି ନିକଟରେ ଭାରତର ନିର୍ମାଣ କାମ ଜୋରଦାର। ରାସ୍ତା ସହିତ ଚାଲିଛି ପୋଲ ତିଆରି। ଏଲ୍ଏସିରେ ଦୁଇ ଦେଶ ଭାରତ ଚୀନ ସେନା ମଧ୍ୟରେ ଗତ କିଛି ଦିନ ଧରି ଦେଖାଯାଇଥିବା ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି। ଗଲୱାନା ଘାଟିରୁ ଦୁଇ ସେନା 2 କିମି ଲେଖାଏଁ ପଛକୁ ହଟିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଲ୍ଏସି ପକ୍ଷରୁ ଭାରତରେ ଜୋରଦାର କରିଛି ନିର୍ମାଣ କାମ। ରାସ୍ତା ସହିତ ଅନେକ ପୋଲ ତିଆରି କରାଯାଉଛି, ଯାହାଫଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ କମ୍ ସମୟ ମଧ୍ୟରେ ସେନା ସେଠାରେ ପହଞ୍ଚି ପାରିବେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniyahalchal.in। ନମସ୍କାର।